ସୁନା ବଜାରରେ ନିଆଁ। ପୁଣି ଆକାଶ ଛୁଆଁ ହେଲା ସୁନା ଦର। ଚିନ୍ତାରେ ଗ୍ରାହକ, ଆଗକୁ ଆହୁରି ବଢ଼ିବ ଦର। ଲଗାତାର ଭାବେ ସୁନା ଦରରେ ଅହେତୁକ ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିଲା, ଏପଟେ ସାରା ଦେଶରେ ସୁନାର ଭାଉ ଖସୁଥିଲା। କ୍ରମାଗତ ଭାବେ ସୁନା ଦରରେ ହ୍ରାସ ଘଟୁଥିଲା, ଯାହା ସୁନା ବ୍ୟବସାୟୀ ଓ ଖାଉଟିଙ୍କୁ ଏକ ପ୍ରକାର ଆଶ୍ୱସ୍ତି ପ୍ରଦାନ କରିଥିଲା। କିନ୍ତୁ କିଛି ଦିନର ବ୍ରେକ୍ ପରେ ପୁଣି ଥରେ ସୁନା ବଜାରରେ ନିଆଁ ଲାଗିଛି। 2 ଦିନ ହେବ ଲଗାତାର ଭାବେ ସୁନା ଦର ବୃଦ୍ଧି ପାଉଛି, ଯାହା ଗ୍ରାହକଙ୍କ ଚିନ୍ତାକୁ ଡବଲ କରିଦେଇଛି। ତେବେ ସୁନା ଦରରେ ହ୍ରାସ ଘଟିଥିବା ବେଳେ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମୁଥିଲା। ତେବେ ରିପୋର୍ଟ ଅନୁଯାୟୀ ଆଜି 1 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 14,589 ଟଙ୍କା ରହିଛି। ଅର୍ଥାତ୍ 10 ଗ୍ରାମ ପିଛା ସୁନା ଦର 1,45,890 ଟଙ୍କା ରହିଛି। ସେହିପରି ଗହଣା ତିଆରି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 1 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 13,370 ଟଙ୍କା ରହିଛି। ଅର୍ଥାତ୍ 10 ଗ୍ରାମ ପିଛା ସୁନା ଦର 1,33,700 ଟଙ୍କା ରହିଛି। ବିଶ୍ୱ ବଜାରର ପ୍ରଭାବରେ ଘରୋଇ ମାର୍କେଟରେ ସୁନା ଦର ଆକାଶ ଛୁଆଁ ରହିଛି। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା କମିବା ଆଶା କରାଯାଉଥିବା ବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟୁଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ଡଲାର ଶସ୍ତା ହେଉଛି, ଯେଉଁଥିପାଇଁ ନିବେଶକମାନେ ସୁନାରେ ନିବେଶ କରିବାକୁ ମନ ବଳାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଗକୁ ସୁନା ଦରରେ ବଡ଼ ଧରଣର ବୃଦ୍ଧି ଘଟିପାରେ। ତେଣୁ ଆପଣମାନେ ଯଦି ସୁନା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ବର୍ତ୍ତମାନ ହେଉଛି ସଠିକ୍ ସମୟ। ତୁରନ୍ତ ସୁନା କିଣି ନିଅନ୍ତୁ, ନହେଲେ ଆଗକୁ ଆହୁରି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।